ଟ୍ରମ୍ପଙ୍କ ବିରୁଦ୍ଧରେ ବଢୁଛି ଜନ ଅସନ୍ତୋଷ। ପୂର୍ବରୁ ଯେଉଁଭଳି ଭାବରେ ଟାରିଫକୁ ନେଇକି ଲୋକମାନେ ଅସନ୍ତୁଷ୍ଟ ଥିଲେ, ଏବେ ଶହ ଶହ ଲୋକ ରାଜରାସ୍ତାରେ ଓହ୍ଲାଇଛନ୍ତି ଆମେରିକାରେ। ଅନେକ ଜାଗାରେ ଆମେ କହିପାରିବା ଫିଲାଡେଲଫିଆ କଥା, ଶିକାଗୋ କଥା, ଅନେକ ଅଞ୍ଚଳରେ ଲୋକମାନେ ଶହ ଶହ ମାତ୍ରାରେ ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଟ୍ରମ୍ପ ଆଡମିନିଷ୍ଟ୍ରେସନ ବିରୁଦ୍ଧରେ। ଆପଣମାନଙ୍କର ମନେ ଥିବ, ଯେତେବେଳେ ଟାରିଫ ବୃଦ୍ଧି ଆରମ୍ଭ କରିଥିଲେ ଡୋନାଲ୍ଡ ଟ୍ରମ୍ପ, ସେ ସମୟରେ ମଧ୍ୟ ଆମେ କହିବା କି ଆମେରିକାରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଅତିଷ୍ଠ ହୋଇଯାଇଛନ୍ତି ଏବଂ ଏବେ ମଧ୍ୟ ରାଜରାସ୍ତାରେ ଯେଉଁ ଓହ୍ଲେଇଛନ୍ତି ଏବଂ ସେମାନେ ପ୍ରତିବାଦ କରୁଛନ୍ତି। ଅନେକ ଜାଗାରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ସେ ଟାରିଫ ଲଗେଇଛନ୍ତି, ସେ ଟାରିଫର ମାଡ଼ ଯଦି ସବୁଠାରୁ ବେଶୀ କିଏ ସହୁଛି, ତାହେଲେ ଆମେରିକାର ଜନତା। କାରଣ ଦର୍ଶକ ବନ୍ଧୁ, ଗୋଟିଏ ଦ୍ରବ୍ୟ ଯଦି ଆମେ ଭାରତରୁ 100 ଟଙ୍କାରେ ବିକ୍ରି କରିଥାଉ, ମାନେ ଗୋଟେ ଦ୍ରବ୍ୟ ଆମେ ବିକୁଛୁ ଯେଉଁଟାକି 100 ଟଙ୍କା ଗୋଟେ ଆମେରିକାର ଲୋକ ତାକୁ କିଣୁଥିଲା, ଏବେ 50%ର ଟାରିଫ ଲାଗିଲା ମାନେ ସେ 100 ଟଙ୍କାର ଜିନିଷ ତାକୁ 150 ଟଙ୍କା ପଡ଼ିବ। ତ ନିଶ୍ଚିତ ଭାବରେ ଆମେରିକାର ଜନତାଙ୍କର ପକେଟରେ ହିଁ ମାଡ଼ ବାଜୁଛି। ତ ସେମାନେ ପ୍ରତିବାଦ କରିବା ସ୍ୱାଭାବିକ କଥା। ଏ ଭିତରେ ଯାହା ଶିକାଗୋ ସହରରୁ ଯେଉଁ ଚିତ୍ର ଆସିଛି, ସେ ସହରରେ ଯେତେବେଳେ ଶତାଧିକ ଲୋକ ପ୍ରୋଟେଷ୍ଟ କରୁଥିଲେ, ସେ ସମୟରେ ଯେଉଁ ଫେଡେରାଲ ଗାର୍ଡ ରହିଛନ୍ତି ବା ତାଙ୍କର ଯେଉଁ ଫୋର୍ସେସ୍ ରହିଛନ୍ତି, ତାଙ୍କୁ ଡିପ୍ଲୟ କରାଗଲା ଚିକାଗୋ ସହରରେ। ତ ଶିକାଗୋ ସହରରେ ଯେଉଁ ମେୟର ରହିଛନ୍ତି, ସେ ମଧ୍ୟ ଏ କଥାକୁ ବିରୋଧ କଲେ କି ଦେଶର ରାଷ୍ଟ୍ରପତି ନିଜ ଦେଶର ଲୋକଙ୍କ ବିରୋଧରେ ଆର୍ମି ବା ତାଙ୍କ ଫେଡେରାଲ ଗାର୍ଡକୁ ନିୟୋଜିତ କରିଛନ୍ତି ଏବଂ ଗୋଟେ ଡିପାର୍ଟମେଣ୍ଟ କରିଛନ୍ତି ସେ ଡିପାର୍ଟମେଣ୍ଟ ଅଫ ୱାର। ଆପଣ ବୁଝିପାରୁଥିବେ, ଗୋଟେ ଯୁଦ୍ଧ ର ଏକ ଡିପାର୍ଟମେଣ୍ଟ କରିଛନ୍ତି। ସେ ବିଭାଗର ଯେଉଁ ଗାର୍ଡ ରହିଛନ୍ତି ବା ପର୍ସନାଲ ମାନେ ରହିଛନ୍ତି, ସେମାନଙ୍କୁ ନିଜ ଲୋକଙ୍କ ବିରୁଦ୍ଧରେ ଲଗେଇବାର ଯେଉଁ ଅଭିଯୋଗ ଲଗାଯାଇଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଡୋନାଲ୍ଡ ଟ୍ରମ୍ପ ଆସିବା ଦିନଠାରୁ, ଯେତେବେଳେ ପ୍ରଥମେ ଏଲନ୍ ମସ୍କ ସହିତ ତାଙ୍କର ଯେଉଁ ଭଲ ବନ୍ଧୁତା ଥିଲା, ସେ ସମୟରେ ମଧ୍ୟ ଯେଉଁ ଏଲନ୍ ମସ୍କ ପାଖରେ ଯେଉଁ ଡଜ୍ କରିକି ଏକ ବିଭାଗ ଥିଲା, ସେ ଡଜ୍ ବିଭାଗରେ ବହୁତ ଅନିୟମିତତା ହୋଇଥିଲା। ତାକୁ ନେଇକି ମଧ୍ୟ ଲୋକମାନେ ରାଜରାସ୍ତାକୁ ଓହ୍ଲେଇଥିଲେ। ଏବେ ଟାରିଫ ପରେ ମଧ୍ୟ, ଏବଂ ଆଉ ଗୋଟେ କଥା, ପାଲେଷ୍ଟାଇନରେ ଯେଉଁଭଳି ଭାବରେ ଗାଜାରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ଇସ୍ରାଏଲର ଆଟାକରେ, ତାକୁ ନେଇକି ମଧ୍ୟ ଆମେରିକାରେ ଏବେ ପ୍ରତିବାଦ ଦେଖାଗଲାଣି। ଲୋକମାନେ ରାଜରାସ୍ତାରେ ଓହ୍ଲାଉଛନ୍ତି, ଶହ ଶହ ମାତ୍ରାରେ ଓହ୍ଲାଉଛନ୍ତି। ତ ଯେଉଁ ଡୋନାଲ୍ଡ ଟ୍ରମ୍ପ ଯେଉଁ ନାରା ଦେଇକି ଆମେରିକାରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହୋଇଥିଲେ, ସେ ନାରା ଥିଲା "ମେକ୍ ଆମେରିକା ଗ୍ରେଟ୍ ଏଗେନ୍"। କିନ୍ତୁ ଏବେ କ'ଣ ଗ୍ରେଟ୍ ହେଉଛି ଜଣା ନାହିଁ। ଲୋକମାନେ ଶହ ଶହ ମାତ୍ରାରେ ରାଜରାସ୍ତାରେ ଆସିଲେଣି। କାରଣ ଆପଣମାନେ ଜାଣିଥିବେ କି ଡୋନାଲ୍ଡ ଟ୍ରମ୍ପ ଆସିବା ଦିନଠାରୁ ହିଁ ଯେଉଁଭଳି ଭାବରେ ତାଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇକି ସେ ସବୁବେଳେ କଣ୍ଟ୍ରୋଭର୍ସିରେ ରହିଛନ୍ତି ଏବଂ ତାହା ଶୁଭଙ୍କର ନୁହଁ ବୋଲି ଆମେ କହିପାରିବା। ଯୁଦ୍ଧ ବନ୍ଦ କଥା କହୁଥିଲେ, ରଷିଆ ୟୁକ୍ରେନ ଯୁଦ୍ଧ ଆଜି ପର୍ଯ୍ୟନ୍ତ ଚାଲିଛି, ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଆଜି ପର୍ଯ୍ୟନ୍ତ ଚାଲିଛି। ଟାରିଫ ମାଡ଼ କରୁଛନ୍ତି ଦେଶମାନଙ୍କ ଉପରେ, ଧମକ ଚମକ ଦେଉଛନ୍ତି ଏବଂ ଯେଉଁ ଦ୍ରବ୍ୟ ଗୁଡ଼ିକ ଲୋକମାନେ କମ୍ ଦାମରେ କିଣୁଥିଲେ, ଏବେ ସେଇ ଦ୍ରବ୍ୟ ଗୁଡ଼ିକ ସେଇ ଆମେରିକାର ଲୋକମାନେ ଅଧିକ ଦାମରେ ବିକୁଛନ୍ତି ଏବଂ ଆମେରିକାର ଟାରିଫ ମାଡ଼ ବଦଳରେ ଅନ୍ୟ ଦେଶମାନେ ଯାହା ସେଇ ଦେଶରୁ ଆମଦାନୀ ମଧ୍ୟ କରୁଥିଲେ, ତା ଉପରେ ପୁଣି ଏମାନେ ଟାରିଫ ଲଗାଉଛନ୍ତି। ତାପରେ ଯଦି ଆମେ କହିପାରିବା, ଗୋଟେ ତାଙ୍କର ଯେଉଁ ମନମୁଖୀ ଶାସନ ଚାଲିଛି, କାହାକୁ ନ ଡରିବା ଶାସନ ଚାଲିଛି ଏବଂ ଯେଉଁ ଆମେରିକାର ଯେଉଁ ଲୋକମାନଙ୍କର ଯାହା ରହିଥିଲା, ବଡ଼ କଥା ହେଉଛି ଇମିଗ୍ରେସନଙ୍କ କଥା ନେଇକି ଯେଉଁ ଅନେକ ଲୋକ ଆମେରିକାରେ ରହୁଥିଲେ, ସେମାନଙ୍କୁ ବିତାଡ଼ିତ କରିବା, ଆମେରିକାକୁ ସେମାନଙ୍କୁ ବିଦା କରିବା, ସେଥିରେ ମଧ୍ୟ ଲୋକମାନଙ୍କର ବହୁତ ରାଗ ରହିଛି। କାରଣ ଯେଉଁମାନେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି, ସେମାନଙ୍କୁ ପ୍ରପର ଯାହା ତାଙ୍କର ଯେଉଁ ନିୟମ ରହିଛି ତାକୁ ଉଲ୍ଲଂଘନ କରିକି, ମାନେ ଆମେ କହିପାରିବା କି ସେମାନଙ୍କୁ ଜୋର ଜବରଦସ୍ତି ବିଦା କରାଯାଉଛି ଆମେରିକାରୁ। ତାକୁ ନେଇକି ମଧ୍ୟ ଯେଉଁମାନେ ନେଟିଭ ଆମେରିକାନ୍ସ ରହିଛନ୍ତି, ସେମାନେ ଇମିଗ୍ରେସନ ନୀତିକୁ ନେଇକି ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ବହୁତ ବିରୋଧ କରୁଛନ୍ତି। ତ ଯେଉଁ ଡୋନାଲ୍ଡ ଟ୍ରମ୍ପ ଦିନେ ବଡ଼ ବଡ଼ କଥା କହି ଆସିଥିଲେ ରାଷ୍ଟ୍ରପତି ହେବା ପାଇଁ, ରାଷ୍ଟ୍ରପତି ଦ୍ୱିତୀୟ ଥର ହେବାର ଅଳ୍ପ ଦିନ ଭିତରେ ତାଙ୍କର ବିରୋଧରେ ଏବେ ଶତାଧିକ ଲୋକ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି।